କନ୍ୟା ରାଶି। କନ୍ୟା ରାଶି ମଧ୍ୟ ତିନୋଟି ନକ୍ଷତ୍ର, 12/6 ଉତ୍ତରା ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା ଏବଂ 14/6 ଚିତ୍ରା କନ୍ୟା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର 3 ପାଦ, ହସ୍ତା ନକ୍ଷତ୍ରର 4 ପାଦ ଏବଂ ଚିତ୍ରା ନକ୍ଷତ୍ରର 2 ପାଦକୁ ନେଇ କନ୍ୟା ରାଶି। ଏହି ତିନି ନକ୍ଷତ୍ର ଏବଂ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଏ ମାସରେ ବ୍ୟବସାୟରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ଆପଣଙ୍କର ଏ ମାସରେ ବ୍ୟୟ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ମଧ୍ୟ ଏ ମାସରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାରିବାରିକ କ୍ଷେତ୍ରରେ ଅର୍ଥ କାରନାମାକୁ ନେଇ ଆପଣ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ନିଜ ଲୋକମାନେ ବିରୋଧାଭାସ ପ୍ରକାଶ କରିବେ, କିନ୍ତୁ ଆପଣ ନିଜ ନିଷ୍ପତ୍ତିରେ ଅଟଳ ରହି କିଛି ନୂତନ କାର୍ଯ୍ୟରେ ନିଶ୍ଚିତ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟରେ ଆପଣ ଟିକେ ନିଶ୍ଚିତ ଭାବେ ବିଚଳିତ ରହିବେ। ଶୁଭ କାର୍ଯ୍ୟରେ ଯୋଗ ଦେବାର ସମ୍ଭାବନା ରହିଛି। ନୂତନ ବନ୍ଧୁ ଆପଣଙ୍କର ସୃଷ୍ଟି ହେବେ। ମହିଳାମାନେ ଅହଙ୍କାରୀ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବିମୁଖ ରହିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ସତର୍କତା ଦିବସ ହେଉଛି ଏପ୍ରିଲ 27, 28, ମଇ 1, 2। ଆପଣ ପ୍ରତ୍ୟହ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ଓಂ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ ଏବଂ ଶୁଭ ଫଳ ପ୍ରାପ୍ତି ଯୋଗ ଥିଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ।